ସରକାର ବଦଳିଲା, କିନ୍ତୁ ଏ ବୃଦ୍ଧା ମାଙ୍କ ଭାଗ୍ୟ ବଦଳିଲାନି। ବୟସର ଅପରାହ୍ନରେ ସମସ୍ତଙ୍କ ମନରେ ଆଶା ଥାଏ, ଘରେ ରହି ଦୁଇ ମୁଠା ପେଟକୁ ଖାଇ ଶାନ୍ତିରେ ନିଶ୍ୱାସ ନେବି। ହେଲେ ସମସ୍ତଙ୍କ ଭାଗ୍ୟରେ ଏହିପରି ହୁଏ ନାହିଁ। ଭାଗ୍ୟର ବିଡ଼ମ୍ବନା ହେତୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜୀବନ ଯୁଦ୍ଧରେ ଯୋଦ୍ଧା ହୋଇ ଶେଷରେ ହାରିବାକୁ ପଡ଼େ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବରଗୁଡ଼ା ଗାଁର ଗୁନୁ ଦିଶାରୀ। ତାଙ୍କ ଭାଗ୍ୟ ବଦଳିବାର ବେଳ କେବେ ଆସିଲା ନାହିଁ। ସରକାର ବଦଳିଲା, ନୀତି ବଦଳିଲା, କିନ୍ତୁ ଏହି 75 ବର୍ଷ ବୟସ ଥିବା ବିଧବା ବୃଦ୍ଧା ମାଙ୍କ ଜୀବନରେ ଆଜି ପର୍ଯ୍ୟନ୍ତ ଗୋଟିଏ ମଧ୍ୟ ପରିବର୍ତ୍ତନ ଆସିନି। ନିଜେ ପୂର୍ଣ୍ଣ ବୟସରୁ ସବୁ ପ୍ରୟାସ ପ୍ରାୟ ସରିଗଲା। ଦିନ ବିତିବା ସହିତ ତାଙ୍କ ଆଶା ମଧ୍ୟ ଝରିଗଲା। ଅନେକ ଥର ଭତ୍ତା ପାଇଁ ଗୁହାରି କଲେ, କିନ୍ତୁ ଶୁଣିଲେନି କେହି। ଅନ୍ୟମାନେ ଭତ୍ତା ଓ ଘର ହାସଲ କଲେ, କିନ୍ତୁ ଏ ବୃଦ୍ଧା ବିଧବା ମା ଆଜି ମଧ୍ୟ ସରକାରଙ୍କ ଯୋଜନାରୁ ବଞ୍ଚିତ। ଘର ଥିବା ଲୋକ ପକ୍କା ଘର କଲେ, କିନ୍ତୁ ଆଜି ମଧ୍ୟ ଏହି ବୁଢ଼ୀ ମା 75 ବୟସରେ ଏକ ଝୁମ୍ପୁଡ଼ି କୁଡ଼ିଆରେ ଆଶ୍ରୟ ନେଉଛନ୍ତି, ଯାହା ଦେଖିଲେ ଆଖିରେ ଲୁହ ଆସୁଛି ଭାଇ। ଏହି ଅବସ୍ଥାରେ ପ୍ରଶ୍ନ ଉଠୁଛି, ସରକାର କାହା ପାଇଁ? ଧନୀଙ୍କ ପାଇଁ ନା ବିକଳାଙ୍ଗ ବୃଦ୍ଧ ବିଧବାମାନଙ୍କ ପାଇଁ? ସରକାର କହୁଛନ୍ତି ଲୋକଙ୍କ ସରକାର, ତେବେ ଏହି ମାଙ୍କ ପାଇଁ ସେ ମାୟା କାହିଁକି ଦେଖାଯାଉନି? ସମୟ ଆସିଛି ଖାଲି କଥା ନୁହେଁ, କାମ ଦେଖାଇବା ଦିନ। ଏ ବୃଦ୍ଧା ମାଙ୍କ ପାଇଁ ଯଥାଯଥ ପଦକ୍ଷେପ ନିଆଯିବ କି ନାହିଁ, ତାହା ଆମ ପ୍ରଶ୍ନ ଏବଂ ଲୋକଙ୍କ ଦୃଷ୍ଟି। କୋରାପୁଟରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଖୋସଲାଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।